ଦିନେ କଣ ମନା କଲି ବୋଲି ମାନୁନାହିଁ, କହୁଛି ଆଉ ଥରେ ଆଉ ଥରେ। ତ ମା ଭଉଣୀକି ଭଗବାନ ଭଲରେ ରଖନ୍ତୁ, ଆଉ ସମ୍ଭାଳି ହବନି। ଏ ଦିନେ ମୋ ବାନ୍ଧବୀ ପିଠା କରିଥିଲା, ବାନ୍ଧବୀ ଶାଗ ଭାଜିଥିଲା, କିରାସିନି ଛୁଙ୍କ ଦେଇ। ଏଇଠି ରହବେ, କେତେ ଚିପା ବାଲା ଖାଲି ଚିପୁଚୁ। ମୁଁ ମନା କରୁଛି ଚିପିନି ତ ମନେ ମନେ ଚିପୁଚୁ ଖାଲି। ଆଉ ସମ୍ଭାଳି ହବନି, ନୀଳାଚଳ ଶ୍ରୀକ୍ଷେତ୍ର ଧାମକୁ ଚାଲି ଯିବାକୁ ପଡିବ। ଆଉ ସ୍ତ୍ରୀ ଘରେ ରଖେଇ ଦବନି। ମାଧବ ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ହେ ଦଇବ, ମୋ ଭଳିଆ ଅଣ୍ଡିରା କେତେ ଏମିତି ସମ୍ଭାଳିବ? ହବନି, ପଳେଇବି। ମଉସା, ମଉସା ଲୋ।
ହ୍ୟାଲୋ।
କୁଆଡେ ଗଲ ମଉସା?
ଆରେ।
ଜୁହାର ମଉସା।
କିରେ, ସକାଳୁ ସକାଳୁ କୁଆଡେ ଗଣ୍ଠିଲି ପତ୍ର ଧରି ବାହାରିଛୁ?
ସକାଳୁ ନା, ମୁଁ କାଲିଠୁ ବାହାରିଛି। ତମ ଘର ଆଡେ ଯାଇଥିଲି, ମାଉସୀକି ଦେଖିଲି। ମାଉସୀ ଦୁଃଖ କଥା କହିଲି, ମାଉସୀ ମୋ ଦୁଃଖ ନ ସମ୍ଭାଳି ମାଉସୀ ତା ବି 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 ବିସ୍କୁଟ ଦେଲା, ଖାଇଲି।
ବିସ୍କୁଟ ଖାଇଲୁ? ଆ ଭଲ କଥା, ଆଜି ଲକ୍ଷ୍ମୀ ପୂଜାରେ ବିସ୍କୁଟ ଖାଇଲୁ ଆଉ।
ମାଉସୀ ଦେଇଛି, ଖାଇବି ଦେ।
ଆଉ ତୋ ମାଉସୀ ଭଲ ଦେଇଥିବ, ବିସ୍କୁଟ ଖାଇଛୁ ଆଉ। ଏ କୁଆଡେ ବାହାରିଲୁ ସକାଳୁ ସକାଳୁ?
ମଉସା ଲୋ, କୋଉଠି କଟାକୁଟି ହଉଛି?
କିରେ, କଣ ଧାନ କଟାକୁଟି? ଧାନ ତ ପାଚିନି।
କେ ମଉସା, ନାହିଁ, ଧାନ କଟାକୁଟି ନୁହଁ।
ଆଉ?
କେ ସମୁଳିଆ କଟାକୁଟି କୋଉଠି ହଉଛି?
କିରେ, ଗଛ କଟାକୁଟି?
ଗଛ କଟାକୁଟି ନୁହଁ।
ଆଉ କଣ କାଠ କଟାକୁଟି?
ମଉସା, ମୁଁ ଖୋଜୁଛି କୋଉଠି ନିଜେ କାଟି ହେବି, ଯିବି ମେଡିକାଲ କୋଉଠି।
ମେଡିକାଲକୁ ଯିବୁ ବୋଲି ବାହାରିଛୁ? କିରେ, ଶୀଘ୍ର ଗଲେ ପୁରା ଏଇ 1 କିଲୋମିଟର ଅନୁଗୁଳ ମେଡିକାଲ।
ଅନୁଗୁଳ?
ଆଉ?
ଏ ମେନ୍ ମେଡିକାଲରେ କାଟି ହେବି?
ଆଉ କୋଉଠି କାଟି ହବୁ?
ଶ୍ୟାମ ବାପା, ଏ ରାମ ବାପା, ଅଣ୍ଡାଟାକୁ ଗାଁ ଗୋଟା ଯାକ ଖୋଜି ଆଣିଲି, ଏଇଠି ଥିଲା, ଏଇକ୍ଷଣି ସାଙ୍ଗେ ସାଙ୍ଗେ କୁଆଡେ ପଳେଇଗଲା। ଏ ଶ୍ୟାମ ବାପା, ମଉସା।
ଏ ଝିଅ।
ମଉସା ମୋ।
କେତେ ସମୟରେ ତୁ ଏମିତି ଗାଁ ଗୋଟା ଯାକ କଣ ହୋରିପାରି ଡାକୁଛୁ?
ମୁଁ ଭାରି ବିଚଳିତ ଅଛି ମଉସା।
କାହିଁକି ଝିଅ?
ଅଣ୍ଡା ଏଇକ୍ଷଣି ଥିଲା, କୁଆଡେ କୁଆଡେ ଗଣ୍ଠୁଲି ପତ୍ର ନେଇ ପଳେଇଗଲେ।
ଆ ସେ ତ ଏଇପଟେ ଗଣ୍ଠୁଲି ପତ୍ର ଧରି ଅନୁଗୁଳ ମେଡିକାଲ ଆଡକୁ ଯାଉଥିଲା।
ଶ୍ୟାମ ବାପା, କୁଆଡେ ଖୋଜିବି ମୁଁ ତାଙ୍କୁ? ଇଲୋ ହେଇଲ, ମୁଁ ତମକୁ ଗାଁ ସାରା ଗୋଟା ଯାକ ଖୋଜି ଆସିଲିଣି, ତମେ ଆସି ଆଇନି।
ତୁ ଶାଳୀ ମାଇକିନା ଏଣ୍ଡୁଅ ଶୁଙ୍ଘିଲା ଭଳିଆ ମୋ ପଛେ ପଛେ ଦୌଡୁଛୁ।
ତମେ କୁଆଡେ ବାହାରିଲ?
ମୁଁ?
ହଁ।
ମୁଁ କାଟି ହେବି।
କଣ କାଟି ହବ?
ବେ ଅପରେସନ ହେବି।
ପରସନ ହବ?
ପ୍ରଶାସନ ନା, ଜଟିଆ ମାଲିକ କହିଲେ ଅପରେସନ ହେବି।
ହେ ଭଗବାନ, ମତେ କଣ କଲ ଦଇବ ଏଇଠି?
କଣ କହୁଛୁ?
ତମେ ବୋଧେ କୋଉଠି ଧୋବିରା ପାଇଛ ନୁହେଁ, ନହେଲେ ଏଇ କଥା
ମୁଁ ତତେ ମନା କରୁଛି, ବାରମ୍ବାର ପିଲା ପ୍ରଡକ୍ସନ କରିବାରେ ଚାଲିଛୁ। ତୋ ଦେହ ଦୁର୍ବଳ ହେଇଗଲାଣି, ତୁ କାଟି ହଉନୁ, ମୁଁ କାଟି ହେବି ଯିବି।
ହେ ଭଗବାନ।
ହଁ।
ଏଇଠି ଶୁଣ।
ହଁ।
ଗୋଟେ କଥା କହିବି?
କଣ?
ତମେ କେମିତି କହୁଛ କିରେ ଫଳତି ଗଛର କାଟିବ ଚେର ରାମ ବାପା, ଆହେ ଶ୍ୟାମ ବାପା, ଏଡ଼େ ଶକତି ଅଛି କାହାର ରାମ ବାପା।
ଏଇ, ଏଇ, ଆଉ ତୁ ବଡ କଥା କହୁଛୁ, ସେ ସ୍ତ୍ରୀ ଲୋକଟା ସମ୍ଭାଳିବ ନା କଣ?
ସେ ସ୍ତ୍ରୀ ଲୋକଟା ମୂର୍ଖ ମାଇକିନା ଜାଣିପାରୁନି।
କିରେ, କଣ ସୁବିଧା ଅଛି କହିଲେ ସିନା ତା ମନ ମାନିବ କି କଣ?
ଓଡ଼ିଶା ସରକାରର ନିର୍ଦ୍ଦେଶ ଅନୁକ୍ରମେ ଯିଏ ଦିଟା ଛୁଆ କରିବ, ତାର ଅନ୍ତଧୁଆ ଚାଉଳ ମିଳିବ।
କିରେ, ଅନ୍ତ ଧୁଆ ନା ଛାତି ଧୁଆ?
ହଁ, ଅନ୍ତ ଏଟା।
କିରେ, ଅନ୍ତୋଦୟ କହ।
ମୁଁ ଘିଅ ଖିଆ ପାଟି ଲାଗୁଛି, ସେଟା ଆମର ହଉନି।
ହଉନି, ଅଭ୍ୟାସ କରିନୁ ଆଉ।
ଅନ୍ତଧୁଆ ଚାଉଳ ମିଳିବ।
ଅନ୍ତର୍ଦୟ କହ।
ଗହମ ମିଳିବ। ଏଟା ଚିନି, ଡାଲି ତା ଇତ୍ୟାଦି ଇତ୍ୟାଦି ସବୁ ମିଳିବ ଆଉ।
ସତେ କି?
ସାବି, ଆମ ଦେଶ ସରକାର, ତୁ ଖାଇନୁ କିରେ? ପୋଟଳ ପେଟେ ଖାଇଛୁ ତ ବଜେଇ ପାରୁନୁ କେମିତି? ଠିକରେ ବଜଉନୁ କି? ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ତାର ରାମା ବୋଉ, ଆଲୋ ଶ୍ୟାମା ବୋଉ। ରଖିଲେନି କେତେ ଡାକ୍ତର ରାମା ବୋଉ।
ଏଇଠି ସରକାର ଯଦି ଏତେ ସବୁ ସୁବିଧା, ଖାଇବା ପିଇବା ସବୁ ଦଉଛି, ତାହେଲେ ଆମେ କରିବା ପାଇଁ କାହିଁକି ନାହିଁ କରିବା?
ଦେଖେ। ବେ, ଛୁଆ ଜମା ଯୋଡ଼େ କରିବାକୁ କହିଛନ୍ତି, ତୋର ପରା 12ଟା ହେଲେଣି।
ତମେ ବୋଧେ ଜାଣିନ, ଆମଠୁ ଟକ୍କର ଦେଇକିରି ଆହୁରି 18ଟା ଭଳିଆ ଅଛନ୍ତି।
କିଏ କରିଛି କହିଲୁ?
ଦାସିଆ ବାଉରୀଙ୍କର ଜମିବାଡ଼ି ଗୁଣ୍ଠେ ନାହିଁ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା। ସେ ତ ଚଳାଏ ପିଲା 18, ରାମ ବାପା।
ସାବି।
ଆ?
ସାବିଲ।
କଣ ହେଲା?
ଆମ ଗାଁ ଦାସିଆ ବାଉରୀ କଥା କହୁଛୁ ଟି?
ହଁ।
ଶଳା ଘୁଷୁରୀ ଛୁଆ ଭଳିଆ ହେଇଛି।
ଭଲ ମୋର।
କିଲେ ସେ ଯେଉଁ 18 ଗୋଟି, ଆଉ ଥରେ ରେ ପୁଅ ପାଉନାହିଁ। କିଲେ ସେ ଯେଉଁ 18 ଗୋଟି ମଣିଷ ଛୁଆରେ ନୁହନ୍ତି, ରାମା ବୋଉ ଆଲୋ ଶ୍ୟାମା ବୋଉ। ତାଙ୍କ ଭବିଷ୍ୟତ ଅନ୍ଧାର କି ରାମା ବୋଉ।
ଏଇଠି ମଉସା ଗୋ।
ଓ।
ଏ ମଉସା।
ଏ ଝିଅ।
ମଉସା।
ତୁ ଯେତେ ପ୍ରକାର ବୁଝଉଛୁ ସେ ବୁଝୁନି ମ।
ନାଇଁ ଗୋ ମଉସା, ମୋ ମନରେ କଣ ଟିକେ ଥିଲା, ମୁଁ ତାକୁ କହିଦାଇତି।
ମଉସା।
ଆରେ, ତୋ ମନ କଥା ତାକୁ ଖୋଲିକି କହିଲେ ସିନା ସେ ବୁଝିବ।
ତୁ ଆଉ କହନି, ମୁଁ ଯାଉଛି ମେଡିକାଲ, ନିଜେ କାଟି ହେବି, ଘରକୁ ଯିବି।
ହେଲେ ମୋ କଥାଟା ଟିକେ ଶୁଣ।
କଣ କହ।
ମନରେ ଥିଲା ମୋହର ଝିଅଟିଏ ଧରିଥାନ୍ତି କୋଳରେ, ରାମ ବାପା ଆହେ ଶ୍ୟାମ ବାପା। ଆଉ ବରଷେ ଅପେକ୍ଷା କର ରାମ ବାପା।
ଏ ଏ ଏ ଏ ରେ। କିରେ, କଣ ଏମିତି ଅବସ୍ଥା ତୋର ହେଲା? ତୁ ଏମିତି ଭାଇବ୍ରେସନ ହେଲୁଣି?
ଆରେ ମାଇକିନା ଛୁଆ ଆଉ ଗୋଟେ ଥର କରିବନି କହୁଛି।
କିରେ, ତାର ଝିଅ ଟିକେ ଲୋଭ ଅଛି। ଆଜିକାଲି ସ୍ତ୍ରୀ ପିଲାମାନେ ସମସ୍ତେ ଦେଖୁଛୁ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେଣି।
ସେଇ ଝିଅ କଥା ପାଇଁ ମୋର ପୁରୁଣା ବେମାର ବାହାରି ପଇଲା ମଉସା।
ଝିଅ ପାଇଁ ତୋର ଏମିତି ପୁରୁଣା ବେମାର?
ହଁ ମଉସା।
କଣ ପୁରୁଣା ବେମାର ଟିକେ କହିଲୁ ଦେଖିବା।
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋଉ ଦିହେଁ ମିଶ୍ରି ନୀଳାଞ୍ଚଳ ଏକ୍ସପ୍ରେସରେ ଜଗନ୍ନାଥଙ୍କୁ ଦର୍ଶନ କରିବ ବୋଲି ଗଲେ।
ସତରେ?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାର ହେଇଛନ୍ତି। ଟ୍ରେନ ଡ୍ରାଇଭରଟା ବ୍ରେକ୍ ମାରିଦେଲା, ମୋ ବୋଉ ମତେ ଟ୍ରେନ ଭିତରେ ଜନ୍ମ କରିଦେଲା, ସେଇ ଦୋଷଟା ପଶି ଯାଇଛି।
ଓହୋ।
ଶାଳୀ ମାଇକିନା ଛୁଆ ଜନ୍ମ କରିବ, ପୁଣି ଝିଅକୁ ଗରିବ ଲୋକ ଡିମାଣ୍ଡ ଦେବି କେମିତି?
କିରେ, ଆଜିକାଲି ଝିଅ ମାନଙ୍କୁ ଘୃଣା କରନ୍ତିନି, ଝିଅ ମାନେ ଅଗ୍ରାଧିକାର ପାଇଲେଣି।
ହବ ନେଇ, ହବ ନେଇ, ମୁଁ କାଟି ହେବି, ଘରକୁ ଯିବି।
ତମେ କାଟି ହେଲେ ନା ମୋର ଭାରି ଅସୁବିଧା ହବ।
ମୁଁ କିଛି ଅସୁବିଧା ନାହିଁ।
ସତ କହୁଛ?
ଫୁଲ ସୁବିଧା।
କେମିତି?
ସାବି।
ଆ?
ଆ।
ହଁ।
ଏତେ ଲୋକରେ କହିହବନି।
କହୁନ।
ସାବି।
ଆ?
ଆ, ଏତେ ଲୋକରେ କହିହବନି।
କହୁନ।
ହେଲେ ମୁଁ ପରେଶାନ, ବନ୍ଦ ନହିବ ଆମ ମିଳନ ରାମା ବୋଉ ଆଲୋ ଶ୍ୟାମା ବୋଉ। ଗାଡ଼ି ଚାଲୁଥିବ ଘନ ଘନ ରାମା ବୋଉ। କିଛି ଅସୁବିଧା ନାହିଁ।
ଏଇଠି।
ତୋ ଠିକ ଜଳା ପୋଡ଼ା ବାହାରିବ, ତୁ ଅପରେସନ ହବା ଦରକାର।
ତାମାନେ ତମ ଜିଦିଟା ରହିଲା।
ହୁଁ।
ହଉ।
ତୁ ଯା ଶୀଘ୍ର, ମୁଁ ଯାଉଛି ମେଡିକାଲରେ କାଟି ହେବି। ମୋ ପାଇଁ ରଖିଥିବୁ ସେଉ, ଅଙ୍ଗୁର, କମଳା ସବୁ ଖାଇକି।
ଚା ଟିକେ କରିଦେଇଥିବି।
ଚା ଟିକେ କରିଦେବୁ।
ହଉ।
ହଁ, ସାହାବେ ଭାଇ, ଯିଏ ବାହା ହେଇଛ ସମସ୍ତେ ଭାଇ କାଟି ହବ। ଦିଟା ଛୁଆ କରିବ, ବେଶୀ ଛୁଆ କରିବନି। ଯଦି ସ୍ତ୍ରୀ ବାଧ୍ୟ କରେ ମୋ ଭଳିଆ ଜବରଦସ୍ତ ମେଡିକାଲରେ ଯାଇ କାଟି ହେଇକି ଯିବ, ବୁଝିହେଲା? ଅବିହାରୀ ଛୁଆ ଭାଇ କେହି କାଟି ହବନି। ଯେତେବେଳେ ବାହା ହେଇଛ ସବୁ କାଟି ହେଇ ପଡିବ, କାହିଁକି ନା ଦିଟା ଛୁଆର ବହୁତ ସୁବିଧା, ଛୋଟ ପରିବାର ସୁଖ ସଂସାର। ମଉସା, ହଁ ମଉସା କେଡ଼େ ହଁ ଭଲ ମଉସା, ଛାଟିକି ପଳେଇଛି। ଏ ମଉସା, ମତେ ବାଟ ଦେଖା ଦେ, ବାଇକି ଦେ। ଏ ମୁଁ